57 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା। ବୟସ 57 ପାର କରିଗଲାଣି ସତ, କିନ୍ତୁ ମନରେ ଏବେ ବି ରହିଛି ଦୃଢ଼ ଇଚ୍ଛା ଶକ୍ତି। ଦଶମ ପାସ୍ କରିବାର ଯେଉଁ ସ୍ୱପ୍ନ ରହିଥିଲା, ତାକୁ ପୁଣି ଟାଣି ଆଣିଛି ପରୀକ୍ଷା ହଲ୍କୁ। ଛାତ୍ରଛାତ୍ରୀଙ୍କ ଭଳି ସେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। କାକଟପୁରର ପରିଣତ ବୟସ୍କ ପରୀକ୍ଷାର୍ଥୀ ସୁଲୋଚନା ଖଟୋଇ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। କେମିତି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇ ଦେଇଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଗତବର୍ଷ ସେ କାକଟପୁର ଗାର୍ଲସ ନୋଡାଲ ହାଇସ୍କୁଲରେ ଆଡମିସନ କରିବା ପରେ ଏଥର ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଉଛନ୍ତି। ସୁଲୋଚନାଙ୍କୁ ଯେବେ 18 ବର୍ଷ ବୟସ ହୋଇଥିଲା, ସେବେ ସେ ଦଶମ ପରୀକ୍ଷା ଦେବେ ବୋଲି ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ହଠାତ୍ ଏକ ଭଲ ପ୍ରସ୍ତାବ ଜୁଟିବା ପରେ ପରିବାର ଲୋକ ସୁଲୋଚନାଙ୍କର ବାହାଘର କରିଦେଇଥିଲେ। ବିବାହ ବ୍ୟସ୍ତତା ଭିତରେ ସେ ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷାରେ କୃତକାର୍ଯ୍ୟ କରିପାରିଲେ ନାହିଁ। ପରେ ସେ ସଂସାର ଜଞ୍ଜାଳ ଭିତରେ ଆଉ ପରୀକ୍ଷା ଦେଇପାରିଲେ ନାହିଁ। ଦିନ ବିତି ଚାଲିଲା, କିନ୍ତୁ ଶେଷରେ ସେ ନିଷ୍ପତ୍ତି ନେଲେ ପରୀକ୍ଷା ଦେବେ, ମାଟ୍ରିକ ପାସ୍ କରିବେ। 4 ମାସ ଆଗରୁ ସେ ତାଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ 29 ବର୍ଷ ହେବ ସେ ପାଠ ଛାଡ଼ି ଦେଇଥିବା ବେଳେ ଏବେ କିନ୍ତୁ ପୁରା ଦୃଢ଼ତାର ସହିତ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଉଛନ୍ତି ଏବଂ ଆଶା ବିଶ୍ୱାସ ରହିଛି ମାଟ୍ରିକ ପାସ୍ କରିବେ। କାରଣ ଯେଉଁ ସ୍ୱପ୍ନ ରହିଥିଲା ପିଲାବେଳୁ, ସେ ସ୍ୱପ୍ନ ତାଙ୍କର ଅଧା ରହିଯାଇଥିଲା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ପରୀକ୍ଷା ହଲ୍କୁ ଯାଇଛନ୍ତି, ତିନିଟି ସବଜେକ୍ଟ ପରୀକ୍ଷା ଦେଇସାରିଛନ୍ତି ଏବଂ ସବୁ ପରୀକ୍ଷା ଭଲ ହେବ ଏ ଆଶା ମଧ୍ୟ ତାଙ୍କର ରହିଛି। ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ଭଲ ଲାଗୁଛି ତ, ମାନେ ଭଲ କୋଶ୍ଚିନ୍ ପଡ଼ିଛି ଆଉ ପରୀକ୍ଷା ଭଲ ହେଉଛି। ଆଉ ଗୋଟେ ତ ପାସ୍ ସାର୍ଟିଫିକେଟ୍ ପାଇଁକା ପରୀକ୍ଷା ଦେବା କଥା। ମୁଁ ଗୋଟେ CRP ହେଇଛି, 14 ମସିହାରୁ CRP କାମରେ ଅଛି, ସେଇଥିଲାଗି ପାସ୍ ସାର୍ଟିଫିକେଟ୍ ପାଇଁକା ପରୀକ୍ଷା ଦେଉଛି। ମୋର ଆଗ୍ରହ ଅଛି ପରୀକ୍ଷା ଦେଇ ପାସ୍ କରି ପାସ୍ ସାର୍ଟିଫିକେଟ୍ ନେଇକରି କିଛି କାମରେ ରହିବା ପାଇଁକା ମୋର ଇଚ୍ଛୁକ। ପଢ଼ାପଢ଼ି ତ କହେ ଚାହିଁଲେ ମୁଁ ଏଥିରେ ବି ସମୟ ଦେଇଛି, ମୋର ଯେଉଁ କାମ କରୁଛି ସେଥିରେ ବି ସମୟ ଦେଇଛି। ଏମିତି ଚାହିଁଲେ ବି 12ଟା 1 ରାତି ହେଇଯାଉଛି ମୁଁ ଏ କାମ କରିବା ପାଇଁକା, ପଢ଼ାପଢ଼ି ଆଉ ମୋର ଯେଉଁ କାମରେ ଅଛି ସେଥିପାଇଁକା।
ଏଇଟା ଦଶମ ଶ୍ରେଣୀ SOSC, ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ, ଯେଉଁ ପିଲାମାନେ ବାହାରେ କିଛି ମାନେ ଡ୍ରପ୍ ଆଉଟ୍ ହେଇଥାନ୍ତି, ସେମାନଙ୍କର ଏଇ ପରୀକ୍ଷାଟା ଯେ ଆମ ସେଣ୍ଟରରେ ସେ ଦେଉଛନ୍ତି। ବହୁତ ବୟସ୍କ, 67 ତାଙ୍କର ଡେଟ୍ ଅଫ୍ ବାର୍ଥ। ବହୁତ ଆଗ୍ରହ ଅଛି ମୁଁ ଦେଖିଲି, ମାନେ ଏତେ ବୟସରେ, ଗୋଟେ ପରିଣତ ବୟସରେ ମେଟ୍ରିକ ପରୀକ୍ଷା ଦେବା ଗୋଟେ ମାନେ ଉତ୍ସାହଜନକ କଥା। ଆଉ ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି, ସେ ପରୀକ୍ଷା ଦିଅନ୍ତୁ। ହଁ, ମେଟ୍ରିକ ପାସ୍ ହେବା ତାଙ୍କର ସେଇ ଲକ୍ଷ୍ୟ ଅଛି ଆଉ କ'ଣ, ମେଟ୍ରିକ ପାସ୍ ଆଉ କ'ଣ, ସେ ଦୃଷ୍ଟିରୁ ସେ ପରୀକ୍ଷା ଦେଉଛନ୍ତି ଆଉ କ'ଣ। ଆଉ ବହୁତ କରେଜ ବି ତାଙ୍କର ମୁଁ ଦେଖିଲି, କରେଜ ବି। ଆଉ ମୁଁ ଜାଣିନଥିଲି, ଆଜି ଜାଣିଲି ଯେ ଏମିତି ମାନେ 67 ମସିହାରେ ଜଣେ ପିଲା ଏଠି ପରୀକ୍ଷା ଦେଉଛନ୍ତି।